ପୁରା ଏ ଦେଖିଲୁ ଆମେ ଗଣେଶ ପୂଜାଠୁ, ତାପରେ ଆସିଲା ଆପଣଙ୍କର ବିଶ୍ୱକର୍ମା ପୂଜା, ତାପରେ ଆସିଲା ଦୁର୍ଗା ପୂଜା, ତାପରେ ଏଇନା ଲକ୍ଷ୍ମୀ ପୂଜା। ମୁଁ ଏଠିକି ଆସିଲି ମୋ ଏରିଆରେ 12ଟି ଆଟେଣ୍ଡ କରିକିରି ଏଠୁ ଯିବି ଯେଉଁଠି ଏମ୍ସ ତିଆରି ହେଇଛି ସିଜୁଆ ପାତ୍ରପଡ଼ା। ଲେଟ୍ ହେଲେ ମଧ୍ୟ ତାଙ୍କ ପାଖେ ପହଞ୍ଚିବା ପାଇଁ ମୁଁ ଜବାବ ଦେଇଛି। ଆମ ଏ ପରମ୍ପରା ବହୁ ପୁରାତନ। ଏ ଝିଅମାନେ ଆଜି କୁମାର ଉତ୍ସବ ସକାଳୁ ଉଠି ପୂଜା କରି ଭାଇମାନଙ୍କ ପାଇଁ, ସ୍ୱାମୀମାନଙ୍କ ପାଇଁ, ସ୍ତ୍ରୀ ଲୋକମାନେ ଏବଂ ଝିଅମାନେ, କୁମାରୀ ଝିଅମାନେ କେମିତି କାର୍ତ୍ତିକ ଭଳି ଗୋଟେ ସ୍ୱାମୀ ଆମେ ପାଇବୁ। କାର୍ତ୍ତିକ ଯେତେ ଦେବତା ସବୁଠୁ ସୁନ୍ଦର, ଜ୍ଞାନୀ, ମାନି। ତେଣୁ ସବୁ ଝିଅମାନଙ୍କର ମନର ଇଚ୍ଛା କାର୍ତ୍ତିକ ଭଳିଆ ଗୋଟେ ସୁନ୍ଦର ବର ମୋତେ ମିଳୁ। ସେଇଥିପାଇଁ ନିଷ୍ଠାରେ ଆଜି ପୂଜା କରନ୍ତି ଏକାଠି ହେଇ। ଏ ପରମ୍ପରା ଆମର ବହୁ କାଳରୁ ରହିଛି। ଆମ ଝିଅମାନେ ଆଜି ସମସ୍ତେ ଏକାଠି ହେଇ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି। ଗାଧୁଆ ଗାଧି କରି ନିଜ ବସ୍ତ୍ର ପିନ୍ଧି, ନୂତନ ବସ୍ତ୍ର ପିନ୍ଧି ପୂଜା ଅର୍ଚ୍ଚନା କରନ୍ତି। ଗାଁ ଅଞ୍ଚଳର ମଙ୍ଗଳ ହେଉ, ଗାଁର ମଙ୍ଗଳ ହେଉ, ଭାଇମାନଙ୍କର ମଙ୍ଗଳ ହେଉ, ପରିବାରର ମଙ୍ଗଳ ହେଉ, ପିଲାମାନେ ଭଲ ପଢ଼ନ୍ତୁ, ପିଲାମାନେ ଉପଯୁକ୍ତ ନାଗରିକ ହେଇ ବାହାରନ୍ତୁ, ଯେଉଁମାନେ ଚାକିରିଆ ଭଲ କାର୍ଯ୍ୟରେ ଦକ୍ଷତାର ସହ କାର୍ଯ୍ୟ କରନ୍ତୁ, କୃଷିର ବିକାଶ ହେଉ, ଶିଳ୍ପର ବିକାଶ ହେଉ। ଏଇଥିପାଇଁ ଆମେ ମା ଲକ୍ଷ୍ମୀ ପୂଜା କରୁଛେ। ମା ଦୁର୍ଗାଙ୍କ ସାଥିରେ ମା ଲକ୍ଷ୍ମୀ, ମା ସରସ୍ୱତୀ, ଗଣେଶ, କାର୍ତ୍ତିକ ଆବିର୍ଭାବ ହେଇଛନ୍ତି ମର୍ତ୍ତ୍ୟରେ, ପୂଜା ଖାଉଛନ୍ତି। ଦୁର୍ଗା ପୂଜା ଖାଇ ଚାଲିଗଲେଣି, ଛାଡ଼ି ଦେଇ ଯାଇଛନ୍ତି ଭଉଣୀ। ଆଜି ଲକ୍ଷ୍ମୀଙ୍କର ଚାଲିଛି। ଆମେମାନେ ସମସ୍ତେ ଆସନ୍ତୁ, ଏକ ହେଇ ମା ଲକ୍ଷ୍ମୀକି ପୂଜା କରିବା, ଶାନ୍ତିରେ ପୂଜା କରିବା। ଦେବୀ ଯେଉଁମାନେ ଫାଉଣ୍ଡର ମେମ୍ବର 49 ବର୍ଷ ତଳେ ଆକୁ ଆରମ୍ଭ କରିଛନ୍ତି ଏବଂ ଦ୍ୱିତୀୟ ଧନ୍ୟବାଦ ଦେବି ଯେଉଁମାନେ ଆକୁ ଚଲେଇ ରଖିଛନ୍ତି। 49 ଇୟର୍ସ ହେଲା ଗୋଟେ ଅନୁଷ୍ଠାନକୁ ବଞ୍ଚେଇବା କମ୍ କଥା ନୁହଁ। ଆମମାନେ ଅବଶ୍ୟ ବହୁତ ଅନୁଷ୍ଠାନ 60 ବର୍ଷ, ହରେକୃଷ୍ଣ ମହତାବ ଜୟନ୍ତୀ ଆମେ 60 ବର୍ଷ ହେଲା କରୁଛୁ। ଲିଙ୍ଗରାଜଙ୍କ ଭଜନ ସବୁ ଶୁଣିଥିବେ ସରପଞ୍ଚ, ତାକୁ ଆମେ କଲାବେଳେ 62 63 ବର୍ଷ ହେଲା। ଏବଂ ଗୋଟେ ଆଥଲେଟିକ୍ ମିଟ୍ କରୁ, ସବୁ ଦେଖୁଥିବ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ୍ ପ୍ରାୟ 60 70 ବର୍ଷ ହେଲାଣି। ଆମେ ବି ସେମିତି ଗୁଡ଼ାଏ ଅନୁଷ୍ଠାନ ଦୀର୍ଘ ବର୍ଷ ଧରି ଅନେଷ୍ଟଲି ଏକତା ବଳରେ ବହୁ କଷ୍ଟ ସହି ଆମେ ବଞ୍ଚେଇ ଆସିଛୁ। ସେମିତି ଆପଣଙ୍କର ଏ ଅନୁଷ୍ଠାନ 49 ବର୍ଷ, ଆଉ ବର୍ଷ ପରେ ଗୋଲ୍ଡେନ୍ ଜୁବୁଲି ହେବ, କମ୍ କଥା ନୁହଁ। ଆପଣ ଜୟପ୍ରକାଶ ପଡ଼ିଆରେ ହେବ ଏ ଫଙ୍କସନ୍। ଏବଂ ପ୍ରିୟମ୍ବଦା ମହାପାତ୍ର, ବ୍ୟୁଟିଫୁଲ୍ ସରପଞ୍ଚ ରେଡ଼ି, ସୁସ୍ମିତା ପୃଷ୍ଟି, ଲାନ୍ସ ମିନତୀ ବେହେରା, ଆପଣ ଶରତ ଦାସ, ମନୋଜ ବେହେରାଙ୍କ ନେତୃତ୍ୱରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଯୋଗଦେବେ ଇଞ୍ଜିନିୟର ସମିତ ରାଉତରାୟ, ମାନ୍ୟବର ବିଧାୟକ ପାରାଦୀପ, ରଘୁନନ୍ଦନ ଦାସ, ମାନ୍ୟବର ବିଧାୟକ ବାଲିକୁଦା, ପଦ୍ମଶ୍ରୀ ମତ ବାବା କାଳିଆ ବଳିଆ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ, ମାନ୍ୟବର ସଂସଦ ଜଗତସିଂହପୁର, ଶ୍ରୀଯୁକ୍ତ ସତ୍ୟେନ୍ଦୁ ଯୁଗ୍ମ ସମ୍ପାଦକ ବକ୍ତା ହିସାବରେ ଯୋଗଦେବେ। ସବୁଥିରେ ରାଜନୀତି ପୁରେଇଲେ ହେବନି, ସବୁଥିରେ ଦଳ ମିଶାଇଲେ ହେବନି। ଆମେ ପରା କହିଲି, ଆମେ ଲିଙ୍ଗରାଜଙ୍କର ଭଜନ କରୁଛୁ, ସମସ୍ତଙ୍କୁ ଡାକୁ, ନବୀନ ବାବୁଙ୍କୁ ଡାକୁ, ବିରୋଧୀ ଦଳ ନେତାଙ୍କୁ ଡାକୁ, ନରସିଂହ ମିଶ୍ରଙ୍କୁ ଡାକୁ, ଲୋକାଲ ଏମ୍ଏଲ୍ଏଙ୍କୁ ଡାକୁ, ଏମ୍ପିକି ଡାକୁ। ଏଥିରେ ଗୋଟେ ଦଳ କ'ଣ? କୁମାର ଉତ୍ସବ ଏଠି ସମସ୍ତେ ଏକ ହେଇ କରୁଛୁ ଆମେ। ଏଠି ଜାତି ମତ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଇ ଯେଉଁ ପାଳନ କରୁଛୁ, ଏଇ ହେଉଛି ଆନନ୍ଦ, ଏଇ ହେଉଛି ଭାତୃଭାବ, ଏଇ ହେଉଛି ଭାଇଚାରିଆ। ଏଇ ଜିନିଷ ବଞ୍ଚି ରହିଲେ, ବଞ୍ଚି ରହିଛି ବୋଲି ଆଜି ଆପଣମାନେ ଏକାଠି ହେଇଛନ୍ତି। ତେଣୁ ମୁଁ ଆଶା କରୁଛି ମା ଲକ୍ଷ୍ମୀଙ୍କ କୃପାରୁ ଏ ଅନୁଷ୍ଠାନ ଶତାୟୁ ହେଉ, ଆହୁରି ଡେଭଲପ୍ କରୁ, ଆପଣମାନଙ୍କ ଏକତା ଆହୁରି ବଢ଼ୁ। ଏଇଆ ମୋର ମା ଲକ୍ଷ୍ମୀଙ୍କ ପାଖେ ପ୍ରାର୍ଥନା।
ଧରି ତାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ, ବାର୍ଷିକ ଉତ୍ସବ ଏବଂ ପାଣି ଜୟନ୍ତୀ ପାଳନ କରି ଆସୁଛି।
ଆ ମଧ୍ୟରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ଏବଂ ଯେଉଁମାନେ ସମାଜସେବା କ୍ଷେତ୍ରରେ କିଛି କରିଛନ୍ତି ସମାଜ ପାଇଁ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଏ, ସମ୍ବର୍ଦ୍ଧିତ କରାଯାଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଭାଇଚାରା ସୃଷ୍ଟି କରାଯାଏ। ଏବଂ ଏଇ ଯେଉଁ ଭାଇଚାରା ସୃଷ୍ଟି ହେଉଛି, ଏ ଭାଇଚାରା ଗାଁର ଗୋଟେ ଏକତାକୁ ବଢ଼େଇବାରେ ସାହାଯ୍ୟ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହା ବଜାୟ ରହିବ, ଏ ମୋର ଆଶା।